ପଥର ଦେମୁ, ଏଦେ ପଥର ଦେଇକିରି ଚକାକେ ଆଗକେ ବଢ଼ାମୁ। ଦେଖିଛ? ଲେକିନ୍ ଖରା ଦିନେ ଦେଖିଛ? ଏଛେନ୍ ଖରା ଦିନ ଟାଇମ୍ରେ ଆମେ ଆସିଛୁ ବୁଲିଙ୍କେ। ଆଉ ସାଙ୍ଗମାନେ, କେନ୍ତା ଅଛ? Good morning. ଏଛେନ୍କା ମୁଇଁ ବାହାରି ଯାଉଛେ ଆଜି ଗୋଟେ ରାଇଡ୍ରେ। ଇଟା କେନ୍ ରାସ୍ତା ଜାଣିଛ? ସମ୍ବଲପୁର ଧନୁପାଲିନୁ ଧରିକରି ସୋନପୁର ରାସ୍ତା। ଏ ରାସ୍ତା ଗୋଟେ ସବୁଠାରୁ ବହୁତ ବଢ଼ିଆ ରାସ୍ତା। କାଁ ହେଲା ଯେ ଜାଣିଛ? ଦୁଇ ପଟେ ଆଗର କାଲର ବାଗି ଦୁଇ ପଟେ ଗଛ ମାନେ ଅଛେ। ଏଇଟା ଆକ୍ଚୁଆଲି ଗାଁର ପୁରା ଅନୁଭବ କରିପାରବ। ଆଜକାଲି ଯେନ୍ ନ୍ୟାସନାଲ ହାଇୱେ ରୋଡ ଯେନ୍ ବନଉଛନ୍, ଦୁଇ ସାଇଡ୍ର ଗଛ ମାନେ କାଟି ଦଉଛନ୍ ଆଉ ସମସ୍ତେ ଖରାରେ ତପୁଛନ୍।
Morning just to feel okay. Had a dream I was water just.
ଲେକିନ୍ ଏଇଟା ଖରା ଦିନେ ଇ ଏନ୍ତା ରାସ୍ତା ଯଦି 200 କିଲୋମିଟର ବି ମିଳିଯିବା, ଥଣ୍ଡା ଥଣ୍ଡା ଲାଗ୍ବା, ସେ ଜାଗାକେ କେତେବେଳେ ପହଞ୍ଚିବ ଜାଣି ନାଇଁ ପାର। ଏଇଟା ଗୋଟେ ବହୁତ ବଢ଼ିଆ ହେଇଛେ। ଜୟ ହନୁମାନ। ହନୁମାନ ଗଦା ଦେଖୁଛ? ସେ ଭଗବାନ ଯେନ୍ ତିରୁପତି ଭଗବାନଙ୍କର ଟୀକା ଯେନ୍ କେନ୍ତା ରହିସି କି ହେନ୍ତା ଟାଇପ୍ର ଗେଟ୍ର ଉପରେ ବନେଇଛନ୍। ଏଇଟା ଗୋଟେ ବ୍ରିଜ ବନା ଚାଲିଛେ। ଏଇଟା ଗୁଣ୍ଡେଲପୁର ରାସ୍ତା। ଦେଖ କେନ୍ତା କାମ ଚାଲିଛେ। ବହୁତ ବଢ଼ିଆ ଖବର ମିଳିଲା। ଆମର ଗାଡ଼ି ଆଡ଼ଭେଞ୍ଚର କାନା, ଏ ଗାଡ଼ି ସବୁଠାରୁ ବଡ଼ ଆଡ଼ଭେଞ୍ଚର। ଦେଖୁଛ କେତେ ସାମାନ ଲଦିଛେ, କୁରକୁରି ମାନେ ସବୁ ଅଛେ, ବିଭିନ୍ନ ପ୍ରକାର କୁରକୁରି। ଆଗାଡ଼େ ଫେର ଲଦିଛେ ତାର ସେ କୋଲ୍ଡ ଡ୍ରିଙ୍କସ୍। ହୁମା ଧମା, ହୁମା ଟେମ୍ପଲ। ତ ଏଇଟା ହଉଛି ଧମା। ଦେଖ ମନ୍ଦିର ଦେଖ, ଏଇଟା ବହୁତ ପୁରୁଣା ମନ୍ଦିର। ହୋଟେଲ ଭଞ୍ଜା, ଭଞ୍ଜା ହୋଟେଲ ଇନ ଅଛେ। ତ ମାମୁଁ ହୋଟେଲ କାଇଁ ଗଲା? ଏଇଟା ଆସିଗଲା କଲେଜ, ଧମା କଲେଜ। ଇନ ଗୋଟେ ଦୋକାନ ମାନେ ବଢ଼ିଗଲାନ, ଏ ଦୋକାନ ମାନେ ନାଇଁ ଥିଲା। ଏଇଟା ହଉଛେ ହୁମା ଟେମ୍ପଲର ରାସ୍ତା। ଏଇଟା ଦେଖ ଖାଲି ଖାଲି ଅଛେ, ଏଟାକେ ଭରବାକୁ ପଡ଼ବା, ଖରା ଦିନ। ଏଛେନକା ଆମେ ହୁମା ମନ୍ଦିର ଆଗକେ ଯାଉଛୁ। କେନ୍ ଜାଗା ଜାଣିପାରୁଛ? ମୁଇଁ କିଛି କହବାର୍ ନାଇଁ ଚାହ୍ମା, କହିଦେଲେ ମଜା ନାଇଁ ଲାଗେ। ତ ଚାଲ ଆଗକେ ଆହୁରି କିଛି ରାସ୍ତା ଅଛି, ବହୁତ କିଛି ରାସ୍ତା ଅଛି। ଏଛେନ୍ ବାଇକ୍ରେ ଦେଖ, ପାଣି ବୋଟଲ ଯୋଡ଼େ ଲଦି ଦେଲି ଏଛେନକା। ଆଉ ବାଇକ୍ର ଦେଖ, ଲୁକ୍ ଦେଖ କେତେ ବଢ଼ିଆ ଅଛେ। ଆଉ ହେଲମେଟ୍ ତ ଲାଲ ଅଛେ। ଆଉ ଟିକେ ଲୋକମାନେ ସବୁ ବାଟେ ବାଟେ ସବୁ ଉଲ୍ଟି ଉଲ୍ଟି ଦେଖୁଛନ୍। ନରେଶକେ ଆନିଛେ। ପ୍ରାୟ ଦିନ ଗଲେ ଯେତ୍କି ଦିନ ଯେତ୍କି ଥର ରାଇଡ୍ ଯାଏସି, ନରେଶକେ ନେଇକି ଯାଏସି। ମତଲବର ଦୁନିଆ। ଆଉ ମୋର୍ କ୍ୟାମେରା ଟିକେ ଭିଡ଼ିଓ କିଏ କରବା? ଯିଏ କରି ଜାନବ, ମୋର୍ ସାଙ୍ଗେ ବୁଲି ଚାଲ। ଚାଲ ବାହାରମା ଏଛେନକା। ତ ସାଙ୍ଗମାନେ, ଟିକେ ଗଛ ତଲେ ଖରା ଦିନର ହାୱା ଫିଲ୍ କରବା ଲାଗି ମୁଇଁ ଅଟକି ଗଲି। ଆହୁରି ଇନ ଗୋଟେ ଭ୍ୟୁଟେ ଦେଖଉଛେଁ, ମସ୍ତ ଅଛେ ଭ୍ୟୁଟା। ଏଛେନ୍ ଏନ୍ତା ଗୋଟେ ଗାଁକେ ଆସିଗଲୁ, ସିମେଣ୍ଟ ରାସ୍ତା ମିଲିଗଲା। ପହଲା ଥିଲା ମାଟି ରାସ୍ତା। ଇନର ଭିଉ ଦେଖୁଛ, କାଣା ଦେଖବ? ଏ ଖେତ ମାନେ ଦେଖ। ସେ ଭାଇଟା ମୋବାଇଲ ଧରିଛେ, ପଛାଡ଼େ ବସିଛେ, ନେଟ୍ ଅନ୍ କଲା କେ ଦେଖା ଟେଣାଉ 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 ଆୱାଜ ଦଉଛେ।
I don't need much, just a book in the brain. Used to chase things that were.
ତ ସାଙ୍ଗମାନେ, ଖରାଦିନେ ବୁଲି ଆସ ଆଉ ଏନ୍ତା ଜଙ୍ଗଲକେ ଥଣ୍ଡାର ମଜା ନିଅ। ଟାଉନରେ ରହିକିରି ଏସିର ମଜା ନାଇଁ ନିଅ, ଏସିରେ କିଛି ନାଇଁ ନ। ଗାଁର ଯେନ୍ ନ୍ୟାଚୁରାଲ ପବନ, ଏଥି ବହୁତ କିଛି ଅଛେ। ଦି ଭିଜି ଯାଇଥିବା ଶୁଖିଯିବା, ଇ ତାର ପବନ ନାକେ ଢୁକବା, ବଡ଼ି ଯେନ୍ କିଛି ବିମାରୀ ହଉଥିବା ହେଟା ବି କ୍ଲିୟର ହେଇଯିବା। ଆଉ ଗୋଟେ ଜିନିଷ ଦେଖଉଛେଁ, ଏ ଗୋଟେ କେନାଲ ବାଗି ଗୋଟେ ରାସ୍ତାଟେ ବନେଇ, କେନାଲ ବାଗି ବନେଇ ଦିଆ ଦେଖ। ଏ ଗୋଟେ ପୋଲଟେ ଅଛି। ଖରା ଦିନେ କେନୁ ଆଇବା ପାଣି, ଜାଣା ବି ହଉ। ଚାଲ ଆଗକେ ଯିମା। ଆମେ ପିଲାମାନେ ଇନକେ ବୁଲି ଆଇଛୁ ମଜା କରି, ଆଉ ଝିଅମାନେ ଉଣ୍ଡଉଛନ୍। କାଣା ଉଣ୍ଡଉଛନ୍ ଏଇଟା? ଚାର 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 ଉଣ୍ଡଉଛନ୍। ଇନକେ ଚାର ଟିକେ ମାଗମା ଟିକେ। ବେଟ ବେଟ ବେଟିକି ଖାଇବାର ଗୋଟେ ଅଲଗା ମଜା। ଗାଁରେ ମିଳିଗଲା ଆମକୁ ଚାର। ଓ ଦେଖ, କଞ୍ଚା କଞ୍ଚା ଚାର, ଲେକିନ୍ ପାତଲାଟା ଥିଲା, ପାତଲାଟା ଖାଇ ସାରିଲିନ। ହଁ, ଦେଖ ଗଛ ହେଲା, ଗଛଟା ଦେଖ, ହେ ଗଛଟା, ଇ ଗଛ ନାଇଁ, ହେ ଗଛ। ଖରା ଦିନର ମଜା ନେବା ଲାଗି ଚାହୁଁଛ, ପହିଲା ଫଲ ଖାଇବା ଲାଗି ଚାହୁଁଛ, ସାବିତ୍ରୀ ବ୍ରତ ଆସୁଛେ, ସାବିତ୍ରୀ ବ୍ରତ ଦିନ ଇ ଚାର ଫଳଟା ବି ୟୁଜ୍ କରସନ୍, ବ୍ୟବହାର କରସନ୍। ଅଧା ବି ଇଂଲିଶ ବି କହିଦଉଛେ, କାଁ କର୍ମା, ସବୁ ଟାଇପ୍ର କରବା କଥା, କହିବା କଥା। ତ ଏଇଟା ଖାଇଲେ ମଜା ଲାଗୁଛେ, ଜଙ୍ଗଲର ମଜା ନଉଛେ। ଦେଖ, ଏଇଟା ଦେଖ, ମହୁଲ ଗଛ ଦେଖ, ମହୁଲ ମାନେ ପଡ଼ିଛେ। ଏ ସିନ୍ ମାନେ ଦେଖୁଛ, ସମ୍ବଲପୁରନୁ ହୁମା ମନ୍ଦିର, ହୁମା ମନ୍ଦିର ଆକେ ଏନ୍ତା ସିନ୍ ପାଇବ। ଇ ଜାଗା ନାଁଟା ହଉଛେ ହତାଫଲ। ହତାଫଲ କହିଲି ବୋଲି ଏନ୍ତା ନାଇଁ ଭାବ କି ଖାଲି ହତାଫଲ ଆମେ ମାନେ ଦେଖିଛୁ। ଦେଖିଛ, ଲେକିନ୍ ଖରା ଦିନେ ଦେଖିଛ? ଏଥେନ୍ ଖରା ଦିନ ଟାଇମ୍ରେ ଆମେ ଆସିଛୁ ବୁଲିକେ। ତ ଆକ୍ଚୁଆଲି ମୁଇଁ ଖରା ଦିନେ ବି ରାଇଡ଼୍ କରବା ଲାଗି ମୁଇଁ ପ୍ଲାନ୍ କରିଥିଲି, ଆଉ ଖରା ଦିନେ ମୁଇଁ ଆସିଯାଇଛେ। ଖରା ଦିନରେ ଏଥିଲାଗି ମୁଇଁ ଜଣାଲି ଚାହୁଁଛେ କି ଖରା ଦିନେ ବି କିଛି କିଛି ପାଏନ୍ ଅଛେ, ଆଉ ବେଶୀ ଖରା ହେଲେ ପାଏନ୍ ନାଇଁ ରୁହେ, ସେତେବେଳେ ଲୋକଙ୍କର ଆଇବାର ଗୋଟେ ଇଚ୍ଛା ନାଇଁ ଲାଗେ। ସିନ୍ ଦେଖାଉଛେ କେନ୍ତା ଅଛେ, ପାଏନ୍ ଅଛେ ଆଉ ବହୁତ ବଢ଼ିଆ ଅଛେ। ଆଉ ଦେଖ, ମୋର୍ ପଛାଡ଼େ ଇନୁ ଏଛେଙ୍କା ଦେଖବାକେ ମିଲଲା ଏଛେଙ୍କା ମତେ ଇ ଟାଙ୍କି ମାନେ। ଇ ଟାଙ୍କି ମାନେ କାଣା ଏ, ମୁଇଁ ତ କିଛି ନାଇଁ ଜାନି, ଯେନ୍ମାନେ ଜାନିଛ କିଛି ଇନଫର୍ମେସନ୍ ଦିଅ। ଆଉ ଟାଙ୍କି ପାସ୍କେ ଯିମା, ଦେଖମା କାଣା ଅଛେ ତାର୍ ଭିତରେ। ଲେକିନ୍ ଇନୁ ଗୋଟେ ଟାଙ୍କି ଖୋଲା ଅଛେ, ଚାଲ ଦେଖମା, ଚାଲ କାଣା ଅଛେ ଭିତରେ। ଟାଙ୍କି ଭିତରେ ଅଛେ ପାନି, ଆଉ ସାଇଡ଼ରେ ହୋଲ୍ ଥିଲା। ମତେ ଲାଗୁଛେ ଏଟା ପାନି ଷ୍ଟୋର କରି ରଖବାର୍ କିଛି ଏନ୍ତା ଥିବା। ଆଉ ଯେନ୍ ହୋଲ୍ ଅଛି ସେଥିରେ ପାଇପ୍ର କନେକ୍ସନ୍ ଲଗାବେ, ସବୁଦିନକେ କନେକ୍ସନ୍ ଲଗେଇକରି ପାନି କାଁ କିଛି ସପ୍ଲାଏ କରବା, ହେନ୍ତା କିଛି ଯାହା ବିଚାର ଅଛେ, ମତେ ଯାହା ଲାଗୁଛେ। ଭିଉ ତ ବହୁତ ବଢ଼ିଆ ଅଛେ। ଏଛେଙ୍କା ମୁଇଁ ଯାଉଛେଁ ତଲକେ, ମୋର୍ ବାଇକ୍ କେ ନେମି ହେ ଜାଗାକେ। ତ ଇ ଜାଗା ଦେଖ, ଭିଉ କେନ୍ତା ଲାଗୁଛେ।
Writing in the margins of my mind.
ଚେହେରାର ହାଲତ ଦେଖ। ଏଛେଙ୍କା ଫିର୍ ବି ଆମେ ଇନୁ ଘଣ୍ଟେ ରହିଗଲୁନ। ଆମେ ପ୍ଲାନ୍ କରିଥିଲୁ ଇନୁ ଫଟୋ ଫୁଟା ଉଠାବା ଲାଗି, ଲେକିନ୍ ଚକା ଦେଖ ଫସିଗଲା ପୁରା।
ଗଲା। ଉଫ୍ ବୋଇଲେ ପୁରା ଉଫ୍। ଅଧା ଢୁକିଗଲା ଆମର।
ଯେ ଭାଇ ପଥର ଆଣିଛେ, ପଥର ଦେମୁ, ଏଦେ ପଥର ଦେଇକିରି ଚକାକେ ଆଗକେ ବଢ଼ାମୁ। ସବୁ ଟାଇପ୍ର ଭିଡ଼ିଓ ବନାଇବା କଥା। ଆଉ ଆମେ ବାଇକ୍କେ ଧରିକିରି ଆଇଲୁ। ଆଡ଼ଭେଞ୍ଚର ବାଇକ୍ ବୋଲି ଏନ୍ତା ନାଇଁ କି ତାର ବୋଲି ମାଟି ନାଇଁ ଫସେ, ମାଟି ତ ସ୍ଲିପ୍ କରବା, ଯେନ୍ତା ଟାଇପ୍ର ବି ବାଇକ୍ ହଉ ସ୍ଲିପ୍ କରବାଟା କରବା। ଆଉ ଲେକିନ୍ କେହି ଭିତରକେ ଭୁଲରେ ବାଇକ୍ ନାଇଁ ଆନବ, ଏଇଟା ଗୋଟେ ବି ଇନଫର୍ମେସନ୍ ହେ। ସମସ୍ତେ ଚାହେଁସନ୍ କି ଏନ୍ତା ଭିତରେ ଆଣିଲେ ଆମେ ଫଟୋ ଫୁଟା ଉଠାମୁ। ତ ଚାଲ ବାହାର କର୍ମା। ହେଲା।
ଆଲଗା ଧର୍ମି କେଁ?
ବାହାରବାଟା ମୁସ୍କିଲ ହେ। ବହୁତ ମୁସ୍କିଲରେ ବାଇକ୍କେ ବାହାର କଲୁ। ଇନକେ ଆଇଲା ବେଲକେ ଯୋଡ଼େ କୁକୁରକେ ଦେଖିଲୁ, ଏଇଟା ଗୋଟେ କୁକୁର, ହେଟା ଗୋଟେ କୁକୁର।
ଡଗେଶ।
ତାପରେ ମୋର୍ ବାଇକ୍କେ ଦେଖିଲି, ମୋର ମୁଡ୍ ଖରାପ ହେଇଗଲା। କାଣା ହେଲା କି ଦେଖ, କାଦୁ କେତେ ଲାଗିଛେ। ଆଉ ଇନର୍ ଭିଉଟା ଦେଖୁଛ କେନ୍ତା ଦେଖାଯାଉଛେ। ତ ଫ୍ରଣ୍ଟକେ ଯାଇକିନା ବି ଦେଖଉଛେ, ନେଚର୍ ଗୋଟେ ଅଲଗା ଲାଗ୍ବା। ତ ସାଙ୍ଗମାନେ, ସିନେମେଟିକ୍ ଭିଡ଼ିଓ କେନ୍ତା ଲାଗଲା? ହତାଫଳ ଲେକ୍ ଆମର ସମ୍ବଲପୁର ଇନକେ ପଡ଼ି ଯାଉଛେ ପୁରା 34 କିଲୋମିଟର। ତ ଇନକେ ଆସ ବୁଲି, ଖରା ଦିନର ମଜା ନିଅ। ଆମେ ମଜା ନଉଛୁ, ଖାଲି ଆମେ ଏକଲା ନଉଛୁ ବୋଲି ଏନ୍ତା ନାଇଁ, ଘରେ ବସଲେ ନାଇଁ ହୁଏ, ଖରା ଦିନ ବୋଲି ନାଇଁ ଭାବ। ଆସ, ଜଙ୍ଗଲ ଜାଗାକେ ଆସ, ବୁଲି ଏନ୍ଜୟ କର। ଆଉ ଏଛେନକା ଯାଉଛୁ ଆମେ ଘରକେ। ତ ଭିଡ଼ିଓଟା କେନ୍ତା ଲାଗଲା ଟିକେ କମେଣ୍ଟ କର, ଯଦି ଭଲ ଲାଗଲା ସେୟାର କର ଆଉ ଲାଇକ୍ ବି କର। ମୋର ଭିଡ଼ିଓ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଏନ୍ତା ଦେଖୁଥ, ଆଗକେ ମୁଇଁ ଖରାଦିନିଆ ସବୁ ବ୍ଲଗ୍ ମାନେ ସବୁ ସେୟାର କରୁଥିମି। ଠିକ୍ ଅଛେ, ରଖୁଛେ, ବାଏ ବାଏ।